Hi everyone, welcome back to my channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଇଁ ଆପଣମାନଙ୍କର ପାଖେ ନେଇକରି ଆସିଛେଁ ଉଇଲ୍ ଶାଗର ରେସିପି। ଆଉ ଉଇଲ୍ ଶାଗ ଆପଣମାନଙ୍କୁ କାହା କାହାକୁ ପସନ୍ଦ ଲାଗ୍ସି, ପ୍ଲିଜ୍ କମେଣ୍ଟରେ ଜଣାବେ। ଆଉ ଦେଖୁନ୍, ମୁଇଁ କେନ୍ତା ବନେଇଛେଁ, ଚାଲୁନ୍ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜି ମୁଇଁ ଦେଖୁନ୍ ବଡ଼ି, ବାଇଗଣ, ଟମାଟୋ ଦେଇକରି ଉଇଲ୍ ଶାଗ ବନେଇଛେଁ, ଆଉ ଯେନ୍ଟାକି ଖାଇବାର୍ ଲାଗି ବହୁତ ଟେଷ୍ଟି ପୁରା। ଆଉ ଚାଲୁନ୍ ଦେଖାମି। ଏଥିର୍ଲାଗି ଦେଖୁନ୍, ମୁଇଁ ଇଟା ସେ ପିଆଜ, ସେ ଉଇଲ୍ ଶାଗ୍କେ ଇଟା ମୁଇଁ ଭଲ୍ସେ ପୁରା ଧୁଇ ଦେଇଛେଁ ଆଉ ଏଇଟା ପାଣିରେ ରଖିଦେଇଛେଁ କାଟିକରି। ତାର୍ ଯେନ୍ ହ୍ୱାଇଟ୍ ପାର୍ଟ ଥିସି, ସେଟାକେ ବି ମୁଇଁ କାଟିକରି ଇଟା ନେଇଛେଁ ଆଉ ସବୁକେ ଭଲ୍ସେ ଧୁଇକରି ରଖିଦେଇଛେଁ। ଆଉ ଏଇଟା ଗୋଟେ ବାଇଗଣ ଦେଖୁନ୍ ନେଇଛେଁ ମୁଇଁ, ଗୋଟେ ବାଇଗଣକେ ଏଇଟା କାଟି ଦେଇଛେଁ ଆଉ ଭଲ୍ସେ ଧୁଇକରି ରଖିଦେଇଛେଁ। ଆଉ ଏଥିର୍ଲାଗି ମୁଇଁ ଟିକେ ବଡ଼ି ନେଇଛେଁ ଦେଖୁନ୍। ଆଉ ବଡ଼ିକେ ବି ଏଇଟା ମୁଇଁ ଛୋଟ ଛୋଟ କରି, ଛୋଟ ଛୋଟ ଖଣ୍ଡ କରି ରଖିଦେଇଛେଁ, ଏଇଟା ଭାଜି ହେବା ଭଲ୍ସେ ବୋଲି। ଆଉ ଦେଖୁନ୍, ଏଇଟା ମୁଇଁ ଦେଶୀ ଟମାଟୋ ନେଇଛେଁ ପାଞ୍ଚ ଛଅଟା। ଟମାଟୋ ଟିକେ ବେଶୀ ଦେଲେ ଉଇଲ୍ ଶାଗରେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ମୁଇଁ ପାଞ୍ଚ ଛଅଟା ଟମାଟୋକେ ଇଟା ବଡ଼ ବଡ଼ ସାଇଜ୍ କରି କାଟି ଦେଇଛେଁ। ଆଉ ବଡ଼ ବଡ଼ ସାଇଜ୍ କରି, ଦେଶୀ ଟମାଟୋ ଜଲ୍ଦି ସିଝି ଯାଏସି, ତ ସେଥିର୍ଲାଗି ମୁଇଁ ଟିକେ ବଡ଼ ସାଇଜ୍ କରି ରଖିଛେଁ। ଆଉ ଦେଖୁନ୍, ଏଇଟା ଗୋଟେ କଢ଼େଇ ଏଇଟା ମୁଇଁ ନେଇଛେଁ। ଆଉ କଢ଼େଇ ପୁରା ଗରମ ହେଇ ସାରିଲା ପରେ ସେଥିରେ ମୁଇଁ 2 ଚାମଚ ତେଲ୍ ଦେଇ ଦେଇଛେଁ ବଡ଼ିକେ ଭାଜବାର୍ ଲାଗି। ଆଉ ଦେଖୁନ୍, ପୁରା ତେଲ୍ ଗରମ ହେଇ ସାରିଲା ପରେ ଏଇଟା ମୁଇଁ ବଡ଼ିକେ ଇନ ସବୁକେ ପକେଇ ଦେଇଛେଁ। ବଡ଼ିକେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଏଇଟା ଭାଜିଦେମା ଭଲ୍ସେ। ଆଉ ଭାଜି ହେଇ ସାରିଲା ପରେ ଏଇଟା ମୁଇଁ ଗୋଟେ ଗିନାରେ ଏଇଟା ମୁଇଁ କାଢ଼ିକରି ସବୁ ବଡ଼ିକେ ରଖିଦେଇଛେଁ। ଆଉ ଉଇଲ୍ ଶାଗରେ ବଡ଼ି ଦେଲେ ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ କେନ୍ତା ବନାସନ୍ ଯେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଦେଖୁନ୍, ଏଇଟା ସବୁକେ ମୁଇଁ ଭଲସେ ଭାଜିଦେନି। ଭାଜି ସାରିଲା ପରେ ଗିନାରେ କାଢ଼ିକରି ରଖିଦେଇଛେଁ। ଆଉ ସେଇ କଢ଼େଇରେ ଏକା ଦେଖୁନ୍, ଫିର୍ ମୁଇଁ 2-3 ଚାମଚ ତେଲ୍ ଦେଇ ଦେଇଛେଁ। ଆଉ ତେଲ୍ ପୁରା ଗରମ ହେଇ ସାରିଲା ପରେ ତାପରେ ମୁଇଁ ଟିକେ ସୋରିଷ ଫୁଟେଇ ଦେଇଛେଁ। ଆଉ ସୋରିଷ ଫୁଟି ସାରିଲା ପରେ ଏଥିରେ ଶୁଖା ମିର୍ଚା ମୁଇଁ ନେଇଛେଁ ତିନି ଚାରିଟା। ଆଉ ଦେଖୁନ୍, ତାପରେ ଯେନ୍ ସେ ଶାଗ୍ ଯେନ୍ ଆମେ ଯେନ୍ ରଖିଥିନା ଧୁଇ କରି, ସେ ଶାଗ୍କେ ଇନ ମୁଇଁ ସବୁକେ ଏଇଟା ମୁଇଁ ଛାନି ପାଣିରୁ ଏଇଟା ଛାନି ଛାନି କରି ଏଇଟା ଶାଗ୍କେ ସବୁକେ ଇନ ମୁଇଁ ପକେଇ ଦେଇଛେଁ। ଆଉ ଏଇଟା ଶାଗ୍କେ ଆପଣମାନେ ଚାହିଁଲେ ସିଝେଇ କରି ବି ଏନ୍ତା ରାନ୍ଧି ପାରବେ, ବାକି ମୁଇଁ ନି ସିଝେଇ କରି ଡାଇରେକ୍ଟ ଏଇଟା ତେଲରେ ପକେଇ ଦେଇଛେଁ। ଆଉ ଏନ୍ତା କରବେ ବେଲେ ବି ଶାଗ୍ଟା ସିଝି ଯାଏସି, ଯେହେତୁ ଶାଗ୍ରୁ ପୁରା ବହୁତ୍ ପାଣି ବାହାରସି, ତ ସେଥିର୍ଲାଗି ସିଝି ଯାଏସି। ଆଉ ଯେନ୍ ଦେଖୁନ୍, କାଟିକରି ଯେନ୍ ମୁଇଁ ରଖିଥିନି ବାଇଗନ୍, ବାଇଗନ୍କେ ବି ଇନ ମୁଇଁ ସବୁକେ ପକେଇ ଦେଇଛେଁ। ବାଇଗନ୍ଟା ଆଉ ଶାଗ୍ଟା ସିଝିଯିବା ଜଲ୍ଦି ବୋଲି ବାଇଗନ୍କେ ବି ଇନ ମୁଇଁ ପକେଇ ଦେଇଛେଁ। ଆଉ ଦୁଇଟାକେ ଦେଖୁନ୍ ମିକ୍ସ କରିଦେଇଛେଁ ତେଲରେ। ଆଉ ତାପରେ ଏଥିରେ ମୁଇଁ ଦେଇଛେଁ ଟେଷ୍ଟ ହିସାବରେ ନୁନ୍। ଆପଣମାନେ ଆପଣମାନଙ୍କର ଟେଷ୍ଟ ହିସାବରେ ନୁନ୍ ଦେବେ। ଆଉ ଦେଖୁନ୍, ଶାଗ୍ରୁ ପୁରା କେତେ ପାଏନ୍ ବାହାରିଗଲାନ ଦେଖୁନ୍। ଆଉ ଏଥିରେ ପାଣିରେ ଏକା ଆମର୍ ଶାଗ୍ଟା ଆଉ ବାଇଗନ୍ଟା ସିଝିଯିବା। ତ ଦେଖୁନ୍, ଟେଷ୍ଟ ହିସାବରେ ମୁଇଁ ନୁନ୍ ଦେଇଛେଁ ଗୋଟେ ଚାମଚ। ଆଉ ଏଇଟା ସବୁକେ ଭଲସେ ମିକ୍ସ କରିଦେମା ଆଉ ଏଟାକେ କଭର୍ କରି କରି ଛାଡ଼ିଦେମା। କଭର୍ 2-3 ମିନିଟ୍ ପରେ ଦେଖୁନ୍, ମୁଇଁ ଚେକ୍ କରୁଛେଁ ଫେର୍କେ। ଆଉ 2-3 ମିନିଟ୍ ପରେ ଦେଖୁନ୍, ପାଣି ପୁରା କେତେ ବାହାରିଗଲାନ ଶାଗ୍ରୁ। ଆଉ ଇ ପାଣିରୁ ଏକା ଆମର୍ ଶାଗ୍ଟା ବି ସିଝିଯିବା, ବାଇଗନ୍ଟା ବି ସିଝିଯିବା। ଆଉ ଏଇଟା ଶାଗ୍କେ ବି ସିଝାବାର୍ ନି ପଡ଼େ। ଦେଖୁନ୍, ଆପଣମାନେ ଚାହିଁଲେ ଶାଗ୍କେ ସିଝେଇ କରି ବି ଦେଇପାରବେ। ଆଉ ଫେର୍ ଦେଖୁନ୍, 2-3 ମିନିଟ୍ ପରେ ଫେର୍ ମୁଇଁ ଚେକ୍ କରୁଛେଁ। ଆଉ ଦେଖୁନ୍, ଏଟା ଶାଗ୍ଟା ପୁରା ସିଝିଗଲାନ, ବାଇଗନ୍ଟା ବି ଆମର୍ ସିଝିଗଲାନ। ଆଉ ପାଣିଟା ଟିକେ ଦେଖୁନ୍ ନି ଶୁଖବାର୍ ତାଲି, ତ ଏଇଟା ପାଣିଟା ଶୁଖବାର୍ ତକ୍ ଏଇଟା ଆମେ ତାକେ ଇହାଦେ ଏଇଟା କର୍ମା। ଆଉ ବାଇଗନ୍କେ ଟିକେ ଦେଖୁନ୍, ମୁଇଁ ଟିକେ କେଚି ଦଉଛେଁ। ଆଉ ଏଇଟା ଯେନ୍ ପାତଲଘଣ୍ଟା ଯେନ୍ ଆମେ କାଟିକି ରଖିଥିନା, ସେ ଟମାଟୋକେ ଇନ ମୁଇଁ ସବୁକେ ପକେଇ ଦେଇଛେଁ। ଆଉ ଟମାଟୋକେ ଦେଖୁନ୍, ମୁଇଁ ସବୁବେଲେ ସେଣ୍ଟର୍ରେ ପକାସି, ଜଲ୍ଦି ଟିକେ ସିଝିଯିବା ବୋଲିକରି ଦେଖୁନ୍। ଆଉ ଟମାଟୋ ଯେହେତୁ ଏଇଟା ଦେଶୀ ଟମାଟୋ, ଜଲ୍ଦି ସିଝି ଯାଏସି, ତ ସେଥିର୍ଲାଗି ମୁଇଁ ଟିକେ ବଡ଼ ବଡ଼ ସାଇଜ୍ କରି କାଟିକି ରଖିଛେଁ। ଆଉ ଟିକେ ଜଷ୍ଟ ନୁନ୍ ଦେଇ ଦେଇଛେଁ ଟମାଟୋ ସିଝିଯିବା ବୋଲିକରି। ଯେହେତୁ ଆଗରୁ ଶାଗ୍ରେ ବି ଆଗରୁ ମୁଇଁ ନୁନ୍ ଦେଇଥିନି, ତ ସେଥିର୍ଲାଗି ଟିକେ କମ୍ ନୁନ୍ ଦେଇଛେଁ ଟମାଟୋରେ ଯେତେ ଲାଗ୍ବା। ଆଉ ଯେନ୍ ବଡ଼ି ଯେନ୍ ଭାଜିକି ଆମେ ରଖିଥିନା, ସେ ବଡ଼ିକେ ବି ଇନ ମୁଇଁ ସବୁକେ ପକେଇ ଦେଇଛେଁ। ଆଉ ଏଟାକେ କଭର୍ କରିଦେମା, ସବୁ ସିଝିଯିବା ବୋଲିକରି ଏଇଟା କଭର୍ କରିଦେମା। ଆଉ ଦେଖୁନ୍, ଏଇଟା 2-3 ମିନିଟ୍ ପରେ ଫେର୍ ବି ମୁଇଁ ଚେକ୍ କରୁଛେଁ। ଆଉ ଏଇଟା ଦେଖୁନ୍, ସବୁ ସିଝିଗଲାନ ପୁରା। ଆମର୍ ଟମାଟୋ ବି ସିଝିଗଲାନ, ବାଇଗଣ ବି ସିଝିଗଲାନ, ଆମର୍ ଶାଗ୍ ବି ସିଝିଗଲାନ। ତ ସେଥିର୍ଲାଗି ଏଇଟା ମୁଇଁ ସବୁକେ ପୁରା ମିକ୍ସ କରିଦଉଛେଁ ଭଲ୍ସେ। ଆଉ ଏଇଟା ସବୁକେ ମୁଇଁ ଟିକେ ଟିକେ କେଚି ଦଉଛେଁ। ଆଉ ବାଇଗଣ ପାତଲଘଣ୍ଟାକେ ସବୁକେ ମୁଇଁ କେଚି ଦଉଛେଁ ଟିକେ ଟିକେ। ଆଉ ଏନ୍ତା ଟିକେ କେଚି ଦେବି ବେଲେ ପୁରା ଏନ୍ତା ହେସି, ଭଲ୍ ହେସି ଶାଗ୍ଟା। ଆଉ ଅଲଗା ଅଲଗା ବାଇଗଣ ପାତଲଘଣ୍ଟା ଥିବା ବେଲେ ଭଲ୍ ନି ହୁଏ, ତ ସେଥିର୍ଲାଗି ସବୁକେ ପୁରା ଭଲ୍ସେ ମିକ୍ସ କରିଦଉଛେଁ। ଆଉ ଟମାଟୋକେ ଟିକେ, ବାଇଗଣକେ ଟିକେ କେଚି ଦଉଛେଁ। ଆଉ ଏଟାକେ ଶୁଖା ହେବାର୍ ତକ୍ ପୁରା ଇହାଦେ କର୍ମା। ପାଏନ୍ ପୁରା ଶୁଖିଯିବାର୍ ତକ୍ ଏଟାକେ ରାନ୍ଧମା। ଆଉ ଦେଖୁନ୍, ପୁରା ଶୁଖା ହେଇଗଲାନ ଆଉ ରେଡ଼ି ହେଇଗଲା ଆମର୍ ପିଆଜ ଶାଗ୍। ବହୁତ ଜଲ୍ଦି ଦେଖୁନ୍ ରେଡ଼ି ହେଇଗଲା ଆଉ ବହୁତ କମ୍ ଟାଇମ୍ରେ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ପୁରା। ଆପଣମାନେ ଯଦି କେବେ ବନଉଛନ୍ ପିଆଜ ଶାଗ୍ ବେଲେ ଏନ୍ତା କରି ଥରେ ସିଓର ବନେଇ ଦେଖିବେ ଆଉ ବହୁତ ବଢ଼ିଆ ଲାଗ୍ବା।
ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ଆପଣମାନଙ୍କର ପାଖେ ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। Bye bye.